अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଜାଣିଛନ୍ତି ଅର୍ଚ୍ଚ ଉପରେ ବାହାଘର ହବ, ଆଉ ସେ ଏରିଆରେ ମୋର 2 ଜଣ ସାଙ୍ଗ ରହୁଛନ୍ତି। ସେମାନେ ତ ଅଲରେଡ଼ି ଜାଣିସାରିଥିବେ ଅର୍ଚ୍ଚ ଉପରେ ବାହାଘର ଭାଙ୍ଗି ଯାଇଛି ବୋଲି। ଏବେ କ'ଣ ହବ? କାଲି କଲେଜ ଗଲେ ମୋତେ ସମସ୍ତେ ପଚାରିବେ ଅର୍ଚ୍ଚ ଉପରେ ବାହାଘର କ'ଣ ପାଇଁ ଭାଙ୍ଗିଛି। ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି?
ବଦଲା ବଦଲା ପୁରା ହେଇଗଲା ମାମା, ବଦଲା ପୁରା ହେଇଗଲା। ଅର୍ଚ୍ଚନା ମୋ ବାହାଘର ଭାଙ୍ଗିଥିଲା, କିନ୍ତୁ ତା ବାହାଘର ମୁଁ ଏମିତି ଭାଙ୍ଗିଲି ଆଉ କେବେ ବି ଯୋଡ଼ି ହେଇପାରିବନି। ରିଷି ସାଙ୍ଗରେ ବାହା ହେବା ତ ଦୂରର କଥା, ଆଉ କାହାକୁ ବି ଅର୍ଚ୍ଚନା ବାହା ହେଇପାରିବନି। ବିଚାରୀର କ୍ୟାରେକ୍ଟରରେ ଏମିତି ଦାଗ ଲାଗିଲା ଯେ ଆଉ କେବେ ବି ଛାଡ଼ିବନି।
ସାବାସ ବେଟା, ତୋ ବୁଦ୍ଧିକୁ ମୁଁ ମାନିଗଲି। ସତରେ ଏମିତି ରିଭେଞ୍ଜ ନେବ ବୋଲି ମୁଁ କେବେ ଭାବି ନଥିଲି।
ଏଇ ଦିଦି, କଂଗ୍ରାଚୁଲେସନ, ତୋ ନଣନ୍ଦର ବାହାଘର ଭାଙ୍ଗିଗଲା।
ରୋଜି, ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ତାକୁ ପ୍ରଶଂସା କରିବା ବଦଳରେ ତା ଉପରକୁ ହାତ ଉଠାଉଛୁ। କ'ଣ ହେଇଛି ତୋର?
ମାମା, ଅର୍ଚ୍ଚନା ୟାର ବାହାଘର ଭାଙ୍ଗିଥିଲେ ବୋଲି ୟାର କେବଳ ରିଭେଞ୍ଜ ନେବାର ଥିଲା, କିନ୍ତୁ ଇଏ କ'ଣ କଲା? ଇଏ ତାଙ୍କ ଚରିତ୍ର ଉପରେ ଦାଗ ଲଗେଇଦେଲା। ଗୋଟେ ଝିଅ ପାଇଁ ନିଜ ଚରିତ୍ରର ମୂଲ୍ୟ କେତେ ସେ କଥା ତୁ ବୁଝିନୁ ପ୍ରିନ୍ସ। ଥରେ ଭାବିଲୁ, ତୋ ଭଉଣୀ ଚରିତ୍ର ଉପରେ ଯଦି କିଏ ଜଣେ ଦାଗ ଲଗେଇଥାନ୍ତା ତୁ କ'ଣ ସହିପାରିଥାନ୍ତୁ? ତୁ ଜାଣିଛୁ ତୋର ଏଇ ଭୁଲ ପାଇଁ କାଲି ରାତିରେ ମୋ ଘରେ ମୋ ଶାଶୁ ମା ସେନ୍ସଲେସ୍ ହେଇଯାଇଥିଲେ। ଥରେ ଭାବିଛୁ ପ୍ରିନ୍ସ, ଏଇ କଥା ଯଦି ତୋ ଜିଜୁ ଜାଣିବେ ନା, ତାହେଲେ ସିଏ ତତେ କେବେ ବି ଛାଡ଼ିବେନି, ଛାଡ଼ିବେନି ତତେ। କିନ୍ତୁ ମତେ ଛାଡ଼ିଦେବେ, ମୋ ସହିତ ତାଙ୍କର ସବୁ ସମ୍ପର୍କ କାଟିଦେବେ। ଏ ସାମାନ୍ୟ କଥାଟା ତୁ କେମିତି ବୁଝିପାରିଲୁନି ପ୍ରିନ୍ସ?
ବାह ଦିଦି ବାହ, ଚାଲି ଆସିଲୁ ତ ନଣନ୍ଦର ଆଡଭୋକେସି କରିବା ପାଇଁ। ବାଇ ଦ ଅର୍ଚ୍ଚନା ମୋ ବାହାଘର ଭାଙ୍ଗିଲା ଭାଙ୍ଗିଲା, ହେଲେ ମାମା ଯୋଉ କଷ୍ଟ ପାଇଲେ ସେ ବାବଦରେ କ'ଣ କହିବି?
ରୋଜି, ପ୍ରିନ୍ସ ଠିକ କହୁଛି। ମୋ ମନ ବି ଦୁଃଖ ହେଇଛି, ମୁଁ ବି ଲୋକ ହସା ହେଇଛି।
ମାମା, ତମେ ଭୁଲି ଯାଅନି, ସେ ଘରେ ମୁଁ ବି ରହୁଛି। ଲୋକମାନେ ଅର୍ଚ୍ଚନାଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇଲେ ବଦନାମ ମୁଁ ବି ହେବି। ଲୋକମାନେ ସେଇ ଘର ଉପରେ ଆଙ୍ଗୁଠି ଉଠେଇବେ ଯୋଉ ଘରର ବୋହୂ ମୁଁ। ଖାସ୍ ତୋରି ପାଇଁ ପ୍ରିନ୍ସ, ଆଜି ପରଠୁ ସେ ଘରେ ମୁଁ ଡରି ଡରି ବଞ୍ଚିବି। ତ ଜିଜୁ ନା ଏ ସତ କଥାକୁ କେବେ ଜାଣି ନ ପାରନ୍ତୁ, ତା ନହେଲେ ମୋ ସଂସାର ଭାଙ୍ଗିଯିବ ଆଉ ଜିଜୁଙ୍କ ସହିତ ମୋ ସବୁ ସମ୍ପର୍କ କଟିଯିବ। ଆଉ ଯଦି ଏମିତି ହୁଏ ନା, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ମାନୁଛି ମାମା, ସେ ଘର ସହିତ ମୋର ବହୁତ ପ୍ରୋବ୍ଲେମ ଅଛି, ମୁଁ ସେ ଘରେ ରହିବାକୁ ବି ଚାହୁଁନି, କିନ୍ତୁ ସ୍ୱସ୍ତିଙ୍କ ସହିତ ମୋ ସମ୍ପର୍କ ନଷ୍ଟ ହଉ ସେଇଟା ମୁଁ କେବେ ବି ଚାହିଁବିନି। ଆଉ ଏଇ କଥାଟା ତମେ ତମ ପୁଅକୁ ବୁଝେଇଦେବ।
ଉପପା, ରାତି ଏତେ ହେଲାଣି, କେତେବେଳେ ଶୋଇବୁ? କାଲି ପୁଣି ସକାଳୁ ଉଠିଲେ ଅଫିସ୍ ଯିବୁ।
ନାଇଁ ପୂଜା, ମୁଁ କାଲି ଅଫିସ୍ ଯିବିନି। ଅଫିସ୍ ଗଲେ ଷ୍ଟାଫ୍ ମାନେ ଅପାର ବାହାଘର ବିଷୟରେ ପଚାରିବେ, ମୁଁ ସେମାନଙ୍କୁ କ'ଣ କହିବି?
ହଁ, ସେଇ କଥା ତ, ମୋତେ ବି କାଲି କଲେଜରେ ମୋ ସାଙ୍ଗମାନେ ପଚାରିବେ, ମୁଁ ସେମାନଙ୍କୁ କ'ଣ କହିବି? ଏମିତିରେ କାଲି ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, କିନ୍ତୁ ମୁଁ ଆଟେଣ୍ଡ କରିବିନି। ପୁପା।
ସମସ୍ତେ ଜାଣିଛନ୍ତି ଅର୍ଚ୍ଚ ବାହାଘର ହବ, ଆଉ ସେ ଏରିଆରେ ମୋର 2 ଜଣ ସାଙ୍ଗ ରହୁଛନ୍ତି। ସେମାନେ ତ ଅଲରେଡ଼ି ଜାଣିସାରିଥିବେ ଅର୍ଚ୍ଚ ବାହାଘର ଭାଙ୍ଗି ଯାଇଛି ବୋଲି। ଏବେ କ'ଣ ହବ? କାଲି କଲେଜ ଗଲେ ମୋତେ ସମସ୍ତେ ପଚାରିବେ ଅର୍ଚ୍ଚ ବାହାଘର କ'ଣ ପାଇଁ ଭାଙ୍ଗିଛି। ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି?
ଅର୍ଚ୍ଚନାର ବୟସ ଯେତିକି ବଢୁଛି, ଏବେ ତାକୁ ପିଲା ମିଳିବା ବହୁତ କଷ୍ଟ ହେଇଯିବ।
ମୋତେ ସମସ୍ତେ ପଚାରିବେ ବାହାଘର କ'ଣ ପାଇଁ ଭାଙ୍ଗିଛି, କ'ଣ ଉତ୍ତର ଦେବି?
ମାନେ ଅପାର ବାହାଘର ବିଷୟରେ ମୁଁ ସେମାନଙ୍କୁ କହିବି?
ପ୍ରିୟମ୍ବଦା, ଯୋଉଦିନ ଋଷିର ବାପା ମା ଆମ ଅର୍ଚୁକୁ ବୋହୂ କରି ନେବେ ବୋଲି କହିଥିଲେ, ସେତେବେଳେ ଆମେ କେତେ ଖୁସି ହେଇଯାଇଥିଲେ ନୁହେଁ? ହେଲେ ଆଜି ଦେଖ, ଆମର ସେ ଖୁସିରେ ଯେମିତି କାହାର ନଜର ଲାଗିଯାଇଛି।
ଆରେ ସାର୍ଙ୍କୁ ଟିକେ ପାଣି ଦିଅ। ଜାଣିପାରୁନୁ, ନଟ ସାର୍ ହଉଛନ୍ତି ସିନିୟର ଅଭିନେତା, ତାଙ୍କ ସାଙ୍ଗେ ତମମାନେ ଟିକେ ଆଡଜଷ୍ଟ କରିବ ନା।
ଆଡଜଷ୍ଟ କରିବୁ? ନାଇଁ ନାଇଁ ନାଇଁ, କ'ଣ ପାଇଁ ଆଡଜଷ୍ଟ କରିବୁ? କାହିଁକି ଆଡଜଷ୍ଟ କରିବୁ?
ସାର୍, ଆଜିକାଲି ଥିଏଟର କେମିତି ହଉଛି ତାକୁ ବୋଧେ ଜଣା ନାହିଁ।
ଆରେ ଏବେ ଯାହା ହେଲା ହେଲା, ସମସ୍ତେ ଛାଡ଼, ଆଉ ରାଗନି ଏତେ। କେହି ରାଗନି।
କେମିତି ରାଗିବୁନି ସାର୍? ଏମିତି ଲୋକକୁ ଆପଣ ତ ଅଧିକା ପଇସା ଦଉଛନ୍ତି, ରାଗ ଲାଗିବନି କେମିତି କହୁଛନ୍ତି?
ଏତେ ଦିନ ହେଲା ଆମେ ଆପଣଙ୍କ ସାଙ୍ଗରେ ରହିକିରି ଆମର ଲାଭ କ'ଣ?
ହଁ, ଆମର ବି ପଇସା ବଢ଼ାନ୍ତୁ,
ନହେଲେ ଆମେ କୋଉ ଅଲଗା ଗ୍ରୁପରେ ଯାଇ କାମ କରିବୁ।
ସାର୍, ଆମେ କେହି ନହେଲେ କାମ କରିବୁନୁ।
ଆରେ ଶୁଣ ଶୁଣ ଶୁଣ, ସମସ୍ତେ ମୋ କଥା ଟିକେ ଶୁଣ। ଆରେ ହେମନ୍ତ, ଆରେ ତମେ ମାନେ କିଛି ଜାଣିନ କି ଜାଣିବାକୁ ବି ଚେଷ୍ଟା କରୁନ। ଆରେ ନଟ ସାରେ ତମଠୁ ଅଧିକା ପଇସା ନଉଛନ୍ତି, ଏଇଟା ଠିକ କହିଛ, କିନ୍ତୁ ନଟ ସାରଙ୍କର ଏ ଅଧିକା ପଇସାଟା ମୁଁ ଦଉନି। ଅଧା ପଇସା ମୁଁ ଦଉଛି ଆଉ ଅଧା ପଇସା ତାଙ୍କ ପୁଅ ଦଉଛି, କିନ୍ତୁ ସିଏ ଜାଣିବାକୁ ପୁରା ପଇସାଟା ମୁଁ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।